ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଅଛି, ତାର ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ କହି ରଖୁଛି କି ୟା ପୂର୍ବରୁ ଆପଣଙ୍କୁ ଏକ ନ୍ୟୁଜ୍ ଆସିଥିଲା କି ଜୁଲାଇ 15ରେ ଆପଣଙ୍କର ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଅଛି। ତ ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍ଟିଏ ଥିଲା। ତ ଆଜି ମୁଁ ଆପଣମାନଙ୍କୁ ଜଣାଇଦେବି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କେବେଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆପଣଙ୍କର କେତେ ଟଙ୍କା ଫି ଲାଗିବ ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଆପଣ କେଉଁ ସାଇଟ୍ରେ ଅନଲାଇନ୍ରେ ଆପଣଙ୍କର ଯୁକ୍ତ ଦୁଇର ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବା, କେବେଠାରୁ ଆରମ୍ଭ ହେଉଛି। ଫ୍ରେଣ୍ଡସ୍, ଏହା ହେଉଛି ଦେଖନ୍ତୁ ଆଜିର ପେପର, ସମ୍ବାଦ ପେପର ଆଜିର, ବାଲେଶ୍ୱର, 17 ଜୁଲାଇ 2022, ଯେଉଁଟାକି ଆଜି ଏଇ ପେପରଟି ଆଜିକାର। ଦେଖନ୍ତୁ, ଏଇ ପେପରରେ ଆଜିର ନୋଟିସଟି ଆସିଛି କି ଆପଣଙ୍କର କେବେ ଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେଇ ନୋଟିସଟି, ଯେଉଁ ନୋଟିସରେ ଦେଖନ୍ତୁ ଆପଣଙ୍କର ଅଛି Director of Higher Secondary Education, Odisha, e admission into higher secondary school of the state of the session 2022 and 23 ପାଇଁ। ତ ଏହା ଦେଖିଲେ ଆପଣଙ୍କର ନୋଟିସଟି। ତ ଏହାର କେଉଁ ସାଇଟ୍ରୁ ଆପଣ ଆବେଦନ କରିବେ, ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର କରିବେ ଅନଲାଇନ୍ରେ, ତ କେଉଁ ସାଇଟ୍ରେ? ଦେଖନ୍ତୁ, ସାମ୍ସ ବା ସାମ୍ସ ସାଇଟ୍ରେ କରିବେ। www.samsodisha.gov.in, ତାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆଡ଼ମିସନ୍ ଅନଲାଇନ୍ରେ କରିପାରିବେ। ତ ଏହାର କେତେ ଟଙ୍କା ଫି ଲାଗିବ, ଆପଣମାନଙ୍କୁ କେତେ ଟଙ୍କା ଫି ଲାଗିବ, ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ଆବେଦନ କରିବେ, କେତେ ଟଙ୍କା ଫି ଲାଗିବ? ଦେଖନ୍ତୁ, ଏଠି ଦେଇଛି ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 200 ଲାଗିବ, ST SC category ପାଇଁ ଆପଣଙ୍କର 100 ଲାଗିବ। ଜେନେରାଲ ବା SEBC ପାଇଁ ଆପଣଙ୍କର 200 ଲାଗିବ, SC, ST, SC, ST and SC ପାଇଁ ଆପଣଙ୍କର 100 ଟଙ୍କା ଫି ଲାଗିବ ଆବେଦନ ସମୟରେ। ତାପରେ ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସି ସାରିବ, ତାପରେ କଲେଜ ଫି ଯାହା ଯାହା ଆପଣଙ୍କର ଆସିଥିବ, ସେତେବେଳେ ଆପଣ ପେମେଣ୍ଟ କରିବେ। ନେକ୍ସଟ ଚାଲନ୍ତୁ ଜାଣିବା ଆପଣଙ୍କର କେବେଠାରୁ ଅନଲାଇନରେ ଆବେଦନ ହେବ। ଦେଖନ୍ତୁ, ଦେଇଛି availability of online common application form। ଆପଣ କେବେଠାରୁ କରିବେ ନା 20 ଜୁଲାଇ 2022 11ଟା AM ଠାରୁ 20 ଜୁଲାଇର ଆପଣଙ୍କର ଆରମ୍ଭ ହେବ ଆବେଦନ ପ୍ରକ୍ରିୟା ଏବଂ ଶେଷ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2022। ଏଇ ଯେଉଁ 10 ଅଗଷ୍ଟ 2022ଟା ବି ମେ ବି ଆପଣଙ୍କର ଘୁଞ୍ଚିପାରେ। ଆପଣଙ୍କର ଲାଷ୍ଟ ଡେଟ୍ ଦେଇଛି 10 ଅଗଷ୍ଟ 2022। ତାପରେ ଦେଇଛି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ 17 ଅଗଷ୍ଟ। 17 ଅଗଷ୍ଟରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 17 August 3ଟା PMରେ ଆସିଯିବ। ତାପରେ admission of the application selected first selection। First selection କେବେଠୁ ଆଡ଼ମିସନ୍ ହେବ? 19 ଅଗଷ୍ଟରୁ ଆଡ଼ମିସନ୍ ହେବ 25 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଦେଉଛି, ତାପରେ ଆପଣ ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କେମିତି କରିବେ, ତାପରେ ତା ଭିଡ଼ିଓ ମୁଁ ଆପଣଙ୍କୁ ବତେଇଦେବି। ତାପରେ ସ୍ଲାଇଡ୍ ଅପ୍ର ଡେଟ୍ ଦେଇଛି ଆପଣଙ୍କର 19 ଅଗଷ୍ଟରୁ 27 ଅଗଷ୍ଟ ଭିତରେ। ତାପରେ ଆପଣଙ୍କୁ ଦେବ, ତାପରେ ଆସିବ second selection merit list। Second selection ଆପଣ ମେରିଟ୍ ଲିଷ୍ଟ ଆସିବ 2 ସେପ୍ଟେମ୍ବରରେ ଆପଣଙ୍କର ଆସିଥିବ। ତାପରେ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଆପଣଙ୍କର 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ମଧ୍ୟରେ ହେବ। ତାପରେ ତାର ବିଷୟରେ ମୁଁ ସ୍ଲାଇଡ୍ ହେବ। ତାପରେ ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ 13 ସେପ୍ଟେମ୍ବର 2022ରେ। 13 ସେପ୍ଟେମ୍ବର ପରେ ଆପଣଙ୍କର ତାର ଆଡ଼ମିସନ୍ କରିବେ 13 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍ କରିବେ। ତ ଏହା ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଡ଼ମିସନ୍ର ଡେଟ୍ ଏବଂ ତାରିଖ, କେବେଠୁ ଅନଲାଇନ୍ରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ତାର ଅଫିସିଆଲି ନୋଟିସ୍ର ତାରିଖ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏହାର ଆପଣଙ୍କର ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଲାଗିବ? ତ ଆପଣଙ୍କର ଆଡ଼ମିସନ୍ ସମୟରେ ମନେ ରଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ମାର୍କ, ଯଦି ବି ମେଟ୍ରିକ୍ ସାର୍ଟିଫିକେଟ୍ ଆସିଥାଏ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ର ଜେରକ୍ସ କପି। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ନ ଆସିଥାଏ, ତାହେଲେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ର ମାର୍କର ଜେରକ୍ସ କପି ନେବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଇନକମ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଫଟୋ 3ରୁ 4 କପି ରଖିଥିବେ ନିଜ ପାଖରେ। ଏବଂ ଏଇଗୁଡ଼ିକ ଏଇ ସବୁ ଡକୁମେଣ୍ଟ ଆପଣଙ୍କର ଆଡ଼ମିସନ୍ ସମୟରେ ଦରକାର ହୁଏ। ତ ଆପଣଙ୍କର ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ଅନଲାଇନ୍ରେ ଆବେଦନ କରିବାର ସମୟରେ ଆପଣଙ୍କର ଫଟୋ ଏବଂ ଫଟୋ, ସିଗ୍ନେଚର୍ ଏବଂ ମେଟ୍ରିକ୍ର ମାର୍କ ଆପଣଙ୍କର ଆବେଦନ ହୋଇଥାଏ ଏବଂ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆବେଦନ ବେଳେ ଆବଶ୍ୟକ ପଡ଼ିଥାଏ। ତ ଏହା ଥିଲା ଆପଣମାନଙ୍କର ଡକୁମେଣ୍ଟର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏଇ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ତ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ଟି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଯଦି ଆପଣମାନେ ଏଇ ନୋଟିଫିକେସନ୍ଟି ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।